ହ୍ୟାଲୋ ଗାଇସ୍, ମୁଁ ଗୌତମ ସାର୍ ତୁମମାନଙ୍କୁ welcome କରୁଛି ତୁମର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍କଲାରମେଟ୍ ଓଡ଼ିଆକୁ। ଆଜି ଆମେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନର ପାର୍ଟ 4 ଡିସ୍କସନ୍ କରିବା। ଚାଲନ୍ତୁ ଆରମ୍ଭ କରିଦେବା। ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, B.R. Ambedkar was elected to the Constitution Assembly from? ଯେଉଁ ବି.ଆର୍. ଆମ୍ବେଦକର କେଉଁ କନଷ୍ଟିଟ୍ୟୁସନ୍ ଆସେମ୍ବଲିରୁ ଇଲେକ୍ଟେଡ୍ ହେଇଥିଲେ? ସିଏ ହେଉଛନ୍ତି କେଉଁଠୁ ନା ବମ୍ବେ ପ୍ରେସିଡେନ୍ସିରୁ। ଓକେ, ବମ୍ବେ ପ୍ରେସିଡେନ୍ସିରୁ ହିଁ ସେ ଇଲେକ୍ଟ ହେଇଥିଲେ। Bills are normally introduced in the Parliament. Bills ଯେଉଁ ଇଣ୍ଟ୍ରୋଡ୍ୟୁସ୍ କରାଯାଏ ପାର୍ଲାମେଣ୍ଟ, ସେ କେତେବେଳେ କରାଯାଇଥାଏ ନା ସୁନ୍ ଆଫ୍ଟର ଲଞ୍ଚ ବ୍ରେକ୍ ଭିତରେ କରାଯାଇଥାଏ। ଓକେ, ସୁନ୍ ଆଫ୍ଟର ଯେତେବେଳେ ଲଞ୍ଚ ବ୍ରେକ୍ ପରେ ହଠାତ୍ ଶୀଘ୍ର ଶୀଘ୍ର କ'ଣ କରିଯାଇଥାଏ ନା ବିଲ୍ସ ଆଗତ କରାଯାଏ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଅଛି, British Parliament passed in Indian Independence Act on? ଯେଉଁ ଇଣ୍ଡିଆନ୍ ଇଣ୍ଡିପେଣ୍ଡେନ୍ସ ଅଛି ଆକ୍ଟଟା କେବେ ପାସ୍ ହେଇଥିଲା ବ୍ରିଟିଶ ପାର୍ଲାମେଣ୍ଟରେ? ବ୍ରିଟିଶ ପାର୍ଲାମେଣ୍ଟ ପାସ୍ ହେଇଥିଲା 18 July 1947ରେ ପାସ୍ ହେଇଥିଲା। Okay, 18th July 1947. What is the maximum age prescribed for election as President of India? ଯେଉଁ ରାଷ୍ଟ୍ରପତି ଅଛନ୍ତି ଭାରତର, ଭାରତ ରାଷ୍ଟ୍ରପତିଙ୍କ ସର୍ବାଧିକ ବୟସ ସୀମା କେତେ? ସେମିତି କିଛି ଲିମିଟ୍ ନାହିଁ, ସେମିତି କିଛି ଦର୍ଶାଯାଇନି କନଷ୍ଟିଟ୍ୟୁସନରେ ଯେ ରାଷ୍ଟ୍ରପତିଙ୍କ ମାନେ ଅଧିକ ବୟସ ସୀମା କେତେ ହେବା ଦରକାର। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଅଛି, What is the meaning of foreign state as given in our Indian Constitution? ଏ ଯେଉଁ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଯେଉଁ ଫରେନ୍ ଷ୍ଟେଟ୍ ଅଛି, ତାର ମିନିଂ କ'ଣ? ତାର ମିନିଂ ହେଉଛି କ'ଣ ନା any state other than India, ଅର୍ଥାତ ଇଣ୍ଡିଆକୁ ଛାଡ଼ିକି ଅନ୍ୟ ଯେଉଁ ରାଜ୍ୟ ରହିଲା, ଅନ୍ୟ ଯେଉଁ ଦେଶ ରହିଲା, ତାକୁ କଥା ଏଠି କୁହାଯାଇଛି ଫରେନ୍ ଷ୍ଟେଟ୍। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ ଯିବା, Who have held the office of the Vice President? Vice President ହିସାବରେ କିଏ ଅଫିସକୁ ମାନେ ଅଫିସରେ କାର୍ଯ୍ୟ କରିଥିଲେ ଉପରାଷ୍ଟ୍ରପତି ହିସାବରେ? ଦେଖନ୍ତୁ, ହିଦାୟତୁଲ୍ଲା କାର୍ଯ୍ୟ କରିଥିଲେ, ନୀଲମ ସଞ୍ଜୀବା ରେଡ୍ଡି କାମ କରିଥିଲେ, ଶଙ୍କର ନା ନୀଲମ ସଞ୍ଜୀବା ରେଡ୍ଡି ପ୍ରେସିଡେଣ୍ଟ ଭାବରେ କାମ କରିଥିଲେ। ଏ ଯଦି ଆମେ ତିନିକୁ ଦେବା, ତିନି ଯଦି ଆମେ କାଟିଦେବା, ତିନି କାଟିଦେଲେ ଇଏ କଟିଯିବ, ଇଏ ଆପଣଙ୍କର କଟିଯିବ, ଇଏ ବି ଆପଣଙ୍କର କଟିଯିବ। ତାର ଅପସନ୍ ନମ୍ବର ହେଇଯିବ କି ବି ହେଇଯିବ ସଠିକ ଉତ୍ତର। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଆପଣଙ୍କ ଆଗରେ ନେକ୍ସଟ କ୍ୱେଶ୍ଚନ ଅଛି, Who holds the power of judicial review in India? Judicial ରିଭ୍ୟୁର power କିଏ ଭାରତରେ ଧରି ରଖିଛି? ସିଏ ହେଉଛି କିଏ? Supreme court. Okay, ସର୍ବୋଚ୍ଚ ନ୍ୟାୟାଳୟ ରହୁଛି, ଜୁଡ଼ିସିଆଲ ରିଭ୍ୟୁ ପାୱାର ତାଙ୍କ ହାତରେ ରହୁଛି, ସୁପ୍ରିମକୋର୍ଟ ହାତରେ। Who is authorised to decide over a dispute regarding disqualification of member of Parliament? ଯେତେବେଳେ ଗୋଟେ ଜଣେ ଡିସ୍କ୍ୱାଲିଫିକେସନ୍ ହୁଏ ମେମ୍ବର ଅଫ୍ ପାର୍ଲାମେଣ୍ଟର, ଅର୍ଥାତ୍ ଏମ୍ପିଙ୍କର, ରାଜ୍ୟସଭାରେ କି ଲୋକସଭାରେ ହଉ, ସେଟା କାହା କତିରେ ସେଟା ଡିସାଇଡ୍ ହେଇଥାଏ? ସେଟା କିଏ କରିଥାଏ ନା ପ୍ରେସିଡେଣ୍ଟ ହିଁ କରିଥାନ୍ତି। ଓକେ, ଏଇଟା କିଏ କରିଥାନ୍ତି ନା ପ୍ରେସିଡେଣ୍ଟ ହିଁ ଏଟାକୁ ସିଲେକ୍ସନ୍ କରିଥାନ୍ତି। ତାପରେ ଯିବା ଲାଷ୍ଟ ଦୁଇ କ୍ୱେଶ୍ଚନକୁ। ଲାଷ୍ଟ ଦୁଇ କ୍ୱେଶ୍ଚନ ଆପଣଙ୍କ ଆଗରେ, Who is the competent to prescribe condition as per acquiring Indian citizenship? ଏ ଯେଉଁ କଣ୍ଡିସନ କିଏ ତିଆରି କରିଥାଏ ଇଣ୍ଡିଆନ୍ ସିଟିଜେନସିପ୍ ପାଇଁ? ସିଏ ହେଉଛି କିଏ ନା ପାର୍ଲାମେଣ୍ଟ ହିଁ ତିଆରି କରିଥାଏ, କିଏ ସିଟିଜେନସିପ୍ ପାଇବ, କିଏ ପାଇବ ନାହିଁ। Who is legally competent to declare war? କିଏ ଯୁଦ୍ଧ ଘୋଷଣା କରିଥାନ୍ତି? ସିଏ ହେଉଛନ୍ତି ପ୍ରେସିଡେଣ୍ଟ। ଯେତେବେଳେ ଯୁଦ୍ଧ ଘୋଷଣା ହୋଇଥାଏ, ରାଷ୍ଟ୍ରପତିଙ୍କ ନାମରେ ହିଁ ଯୁଦ୍ଧ ଘୋଷଣା ହେଇଥାଏ। Thank you, thank you guys. ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଲାଇକ୍ କରିବେ ଏବଂ ସେୟାର ଫ୍ରେଣ୍ଡଙ୍କ ସହିତ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। Thank you, have a nice day.